ହେଲା ବାହାର ନିରାଶ ହୋଇଣ ରମଣୀ ରତନ ଲକ୍ଷ୍ମଣଙ୍କ ପାଶୁ ହେଲା ବାହାର। ଅତି କ୍ରୋଧ ହୋଇ ବିଶ୍ରବା ତନୟୀ ପୁଣି ଭେଟିଲା ଆସି ରଘୁରାଣ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ।
ସ୍ୱାମୀ।
ଏ ଦେଖିଲଣି ପ୍ରିୟେ, ପୁଣି ସେ ସୁନ୍ଦରୀ ଏଠାକୁ ଫେରି ଆସିଲାଣି। କଣ ହେଲା ସୁନ୍ଦରୀ, ତୁମରି ମନସ୍କାମ କଣ ପୂର୍ଣ୍ଣ ହେଲା ତ?
ଛି ଛି, ମତେ କାହିଁ ସେ ନପୁରୁଷଟା ପାଖକୁ ପଠାଇଥିଲ କହିଲ?
କଣ ଲକ୍ଷ୍ମଣ ତମକୁ ଗ୍ରହଣ କଲେ ନାହିଁ?
ନା, ଯେତେ ପ୍ରକାର ବୁଝାଇ କହିଲି ମୋହର ବାକ୍ୟ ସେ କେବେ ଶୁଣିଲେ ନାହିଁ। ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର, ନଚେତ୍ ତୋର ସେଇ ନାରୀକୁ ମୁଁ ଆଜି କରିବି ଭକ୍ଷଣ। ଏଇ ଦେଖ, ଏଇ ଦେଖ ମୁଁ କିଏ।
ଏ ରାକ୍ଷସୀ କବଳରୁ ମତେ ବଞ୍ଚାଅ ସ୍ୱାମୀ, ଏ ରାକ୍ଷସୀ କବଳରୁ ମତେ ବଞ୍ଚାଅ।
ସାବଧାନ ରାକ୍ଷସୀ, ତୋର ଏତେ ଦୂର ସ୍ପର୍ଦ୍ଧା, ମୋର ସମ୍ମୁଖରେ ମୋ ପ୍ରାଣ ପ୍ରିୟାକୁ କରିବୁ ଭକ୍ଷଣ। ଦଣ୍ଡେ ମାତ୍ର ଅପେକ୍ଷା କର ଲକ୍ଷ୍ମଣ, ଏଇ କ୍ଷଣି ପଠାଇବି ପ୍ରେତପତିପୁର। ହଁ, ଏଇ କ୍ଷଣି ପଠାଇବି ପ୍ରେତପତିପୁର। ଲକ୍ଷ୍ମଣ, ଲକ୍ଷ୍ମଣ।
କି କାରଣେ ଡକାଇଲେ ଦାସକୁ?
ଦେଖରେ ଲକ୍ଷ୍ମଣ, ରାକ୍ଷସର ଟାଣ, ସୀତାଙ୍କୁ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଟାଣ, ସୀତାଙ୍କୁ କରିବ ଭକ୍ଷଣ। କିପରି ବଞ୍ଚିବ ଜନକ ନନ୍ଦିନୀ, ଶୀଘ୍ର କୁହ ମତେ ଲକ୍ଷ୍ମଣ। ପ୍ରେମେ ହୋଇ ଉନ୍ନାଦ, ସୀତାଙ୍କୁ ଡରାଏ କରି ନାଦ। ପ୍ରେମ ରାକ୍ଷସୀ କି କରିବ ଆସି ମନୁ ଶଙ୍କା ତେଜ ଭାଇ ହେ। ଥିଲେ ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମହି ହେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା ହେ। ଆଉ ନ କର। ତୁ ପୁଣି ମୋ ଦେବୀ ମାଙ୍କୁ କରିବୁ ଭକ୍ଷଣ? ପାପିନୀ ନାରୀ, ଆଜି ତୋତେ ଦେବି ଉପଯୁକ୍ତ ଦଣ୍ଡ। ହଁ ହଁ, ଉପଯୁକ୍ତ ଦଣ୍ଡ।
ମା, ଆମ ଦେଶରେ କଣ ଏମିତି ହୁଏ? ହେଇଟି ଆଗରେ ପୁରା ଭାଇ ଭାଉଜ ଅଛନ୍ତି, ଚାଲୁନା ଆମେ ସିଆଡ଼ି ପଳେଇବା। ଆସ ନା, ଆରେ ଆସ।
ନାଇଁ, କଦାପି ନୁହେଁ। ଏଇ ଦେଖ ତୋ ପ୍ରୀତି ବକ୍ଷରେ କିପରି ସ୍ୱାଦ ଚଖାଉଛି। ଓହୋ, ସ୍ୱାଦ ଚଖାଉଛି। ମାଲ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲ ମାୟାବିନୀ ମତ ହୋଇ ବିବାହ ହେବା ପାଇଁ, ପ୍ରେମ ମତ ହୋଇ ବିବାହ ହେବା ପାଇଁ ରଙ୍ଗ କରୁଥିଲୁ କି ରଙ୍ଗ ଆସି। ଆଜି ତାହା ପଡ଼ିବ ଜଣା, ନିଶ୍ଚୟ ପାଇବୁ ତୁ ପାଉନା। ଅଧିକ ତୋର ନାରୀ ଜନ୍ମାଧିକ, ଅଧିକ ତୋର ନାରୀ ଜନ୍ମାଧିକ, ପୁଣି କଥା କହୁଛୁ ହସି। ସେଦିନ ତୋର ନାଶା କର୍ଣ୍ଣ କରିଦେବି ତୋତେ ବିପନ୍ନ। ଦେଖିବ ଜଗତ ଏ କଥାଟି ସତ୍ୟ, ଦେଖିବ ଜଗତ ଏ କଥାଟି ସତ୍ୟ, ଡାକ କିଏ
ଥାଉ ରେ ଲକ୍ଷ୍ମଣ, ଛାଡ଼ି ଦିଆ ଯାଉ। ଦୋଷକୁ ଜାଣିଣ ଦଣ୍ଡ ପାଇଲାଣି ସେହୁ। ଜୀବନେ ମାରନ୍ତେ ଯୁବତୀ ନହିଥିଲେ। ଧର୍ମ ହାନି ହେବ ବ୍ରହ୍ମ ସ୍ତ୍ରୀ ହତ୍ୟା କଲେ।
ଏଇ ମାୟାବିନୀ ରାକ୍ଷସୀ, ଆଜି ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ ନ ହେଇଥିଲେ ତୋ ପ୍ରୀତି ବକ୍ଷରେ ସ୍ୱାଦ ଚଖାଇ ଦେଇଥାନ୍ତି। ଯାଅ ଯାଅ ମାୟାବିନୀ
ରେ ରେ ଜଟାଧାରୀ ମାନବ, ମାଗିଥିଲି ତୁମକୁ ମୁଁ ପ୍ରୀତି ଭିକ୍ଷା, ଦେଇଅଛ ତୁମେ ମତେ ଅସହ୍ୟ ଯନ୍ତ୍ରଣା। ନେବି, ନେବି ମୁଁ ଏହାର ଚରମ ପ୍ରତିଶୋଧ। ହଁ, ନେବି ମୁଁ ଏହାର ଚରମ ପ୍ରତିଶୋଧ।
ମୁଁ ତମକୁ କହିଥିଲି ନା ପ୍ରିୟେ, ଦେଖିଲ ତ, ଦେଖିଲ ତ ଏଇ ମାୟାବିନୀ ରାକ୍ଷସୀକି? ପୁଣି ଦେଖିବ ପ୍ରିୟେ, କେତେ କାଣ୍ଡ ଲଗାଇବ ଏ ମାୟାବିନୀ ରାକ୍ଷସୀ।
ଭାଇ, ଆପଣଙ୍କ ମୁଖରୁ ବାରତା ହେଲେ କିଛି ଦୁଃଖ କରିବି ପ୍ରକାଶ।
ଲକ୍ଷ୍ମଣ ମୋ ସମ୍ମୁଖରେ କିଛି କହିବାକୁ ହେଲେ ମୋର ଅନୁମତିର କିଛି ପ୍ରୟୋଜନ ନାହିଁ ଲକ୍ଷ୍ମଣ।
ଭାଇ, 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 ଆପଣ ସେ ରାକ୍ଷସୀକୁ ମୋ ପାଖକୁ ପଠାଇବାରୁ ମୋ ମନରେ ବହୁତ ଦୁଃଖ ଜାଗ୍ରତ ହୋଇଛି ଭାଇ, ମୋ ମନରେ ବହୁତ ଦୁଃଖ ଜାଗ୍ରତ ହୋଇଛି।
ନିର୍ଭୟରେ ପ୍ରକାଶ କର। ଲକ୍ଷ୍ମଣ, ତୁମେ ଏଥିପାଇଁ କରିଅଛ ମନ ଉଣା। ହେଲେ ଲକ୍ଷ୍ମଣ, ମୁଁ ଜାଣିଶୁଣି ତୋ ପାଖକୁ ପଠାଇଥିଲି ସେ ରାକ୍ଷସୀ। ହେଲେ ଲକ୍ଷ୍ମଣ, କିଛି ଫଳମୂଳର ବ୍ୟବସ୍ଥା କରିଛ ନା ନାହିଁ ଲକ୍ଷ୍ମଣ?
ଭାଇ, ହଁ ଭାଇ, ଆସନ୍ତୁ ଭାଇ, କରିଣ ଭୋଜନ କରିବେ ବିଶ୍ରାମ।
ତେବେ ଚାଲ ରେ ଲକ୍ଷ୍ମଣ।